ଏପରି ଶିକ୍ଷକ ଯାହାଙ୍କୁ ଛାଡ଼ିବାକୁ ନାରାଜ ପିଲା। ଶିକ୍ଷକଙ୍କ ବଦଳି ନିର୍ଦ୍ଦେଶ ଆସିବା ପରେ ସ୍କୁଲରେ ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ। ପିଲାମାନେ କାନ୍ଦି କାନ୍ଦି ଶିକ୍ଷକଙ୍କ ବଦଳି ନିର୍ଦ୍ଦେଶ ବାତିଲ କରିବାକୁ ଦାବି କରିଛନ୍ତି। ଦାବି ପୂରଣ ନହେଲେ ପାଠପଢ଼ା ଛାଡ଼ିବେ ବୋଲି ଅଡ଼ି ବସିଛନ୍ତି ଛାତ୍ରଛାତ୍ରୀ। ଯାଜପୁର ଓ କୋରେଇ ତାଳଗାଡ଼ିଆ ଆବାସିକ ଆଶ୍ରମ ସ୍କୁଲରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ।
କୁନି କୁନି ପିଲାଙ୍କ ଆଖିରେ ଲୁହ, କାନ୍ଦିବାରେ ବ୍ୟସ୍ତ ସମସ୍ତ ଛାତ୍ରଛାତ୍ରୀ। ଯାଜପୁର କୋରେଇ ତାଳଗଡ଼ିଆ ଆବାସିକ ଆଶ୍ରମ ସ୍କୁଲରେ ଦେଖିବାକୁ ମିଳୁଛି ଏପରି ଦୃଶ୍ୟ। ମାତ୍ର କାନ୍ଦର କାରଣ କ'ଣ ଜାଣିଲେ ଆପଣ ବି ହେବେ ଚକିତ। ଆଜ୍ଞା ହଁ, ଏମାନଙ୍କୁ କେହି ମାଡ଼ ମାରିନାହାନ୍ତି। କାନ୍ଦ ଏଥିପାଇଁ ଯେ ବିଦ୍ୟାଳୟ ଛାଡ଼ି ଚାଲିଯାଉଛନ୍ତି ପିଲାଙ୍କ ଅତି ଆଦରର ଶିକ୍ଷକ। ଦୁଇ ଶିକ୍ଷକଙ୍କ ରାତି ଅଧିଆ ବଦଳି ନିର୍ଦ୍ଦେଶ ପରେ କେବଳ ପିଲା ନୁହନ୍ତି, ଅଭିଭାବକଙ୍କ ମହଲରେ ବି ଦେଖାଦେଇଛି ଅସନ୍ତୋଷ।
ଆମର ଭଲ ଭଲ ଟିଚର ଦୁଇ ଜଣଙ୍କୁ ଟ୍ରାନ୍ସଫର୍ କରାଯାଇଛି। ଆମେ ସେଇ ଦୁଇ ଜଣ ସାର୍ଙ୍କୁ ଦରକାର, ଆଉ ସେଇ ଦୁଇ ଜଣ ସାର୍ ନ ଆସିଲେ ଆମେ ପଢ଼ିବୁ ନାହିଁ।
ଆମକୁ ଭଲ ପାଠ ପଢ଼ାନ୍ତି, ସେ ଯଦି ବାହାରିଯିବ, ଆମକୁ କିଏ ଭଲ ପାଠ ପଢ଼ିବ? ଆମ ଭବିଷ୍ୟତ ନଷ୍ଟ ହେଇଯିବ। ତେଣୁ ଆମେ ଚାହୁଁଛୁ ଆମ ସାର୍ଙ୍କୁ ଆମ ସ୍କୁଲରେ ରଖାଯାଉ।
ସାର୍ ଆମ ପାଠ ପଢ଼ୁଥିଲେ ଭଲ, ସେ ସାର୍ ଗଲା ମାନେ ଆମେ ପାଠ ପଢ଼ିବୁ ନାହିଁ। ଆଉ ଲିପାରାଣୀ ଦାସ, ଆଉ ସେମାନେ ପାଠ ଟୋଟାଲ ପଢ଼ୁନାହାନ୍ତି।
ଆବାସିକ ସ୍କୁଲରେ ପାଠ ପଢ଼ନ୍ତି 300ରୁ ଅଧିକ ଆଦିବାସୀ ଛାତ୍ରଛାତ୍ରୀ। ମାତ୍ର ଆବଶ୍ୟକ ଶ୍ରେଣୀଗୃହ ନଥିବାରୁ ହଷ୍ଟେଲ କୋଠରୀରେ ହିଁ ହୁଏ ପାଠପଢ଼ା। ମାତ୍ର ଶିକ୍ଷକଙ୍କ ସ୍ନେହ ଆଦର ଆଗରେ ଫିକା ପଡ଼ିଯାଇଥିଲା ଏସବୁ ଅସୁବିଧା। ଏବେ ଶିକ୍ଷକଙ୍କ ବଦଳି ଖବରକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପିଲାଏ। ଏନେଇ ବିଭାଗୀୟ ଅଧିକାରୀ କହିଛନ୍ତି, ଦୁଇ ଶିକ୍ଷକ ଅନ୍ୟ ସ୍କୁଲକୁ ଡେପୁଟେସନରେ ଯାଉଛନ୍ତି। ସେହିପରି ବିଦ୍ୟାଳୟ ସମସ୍ୟା ସମ୍ପର୍କରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇବେ ବୋଲି ସେ କହିଛନ୍ତି।
ମୁଁ ଯେହେତୁ ମାନେ ଏଠି ସବୁବେଳେ ରୁହେ ଛୁଆମାନଙ୍କ ସହିତ, ମାନେ ତାଙ୍କ ସହିତ ମୋର ଟିକେ ସମ୍ପର୍କ ଟିକେ ଅଧିକ ବଢ଼ିଯାଇଛି, କାରଣ ତାଙ୍କ ଗାଧୁଆ କତିରୁ ସବୁ କଥାରେ ମାନେ ମୁଁ ତାଙ୍କ ପାଖରେ ଥାଏ, ସେଥିପାଇଁ ଟିକେ ବଢ଼ିଯାଇଛି, ସେଥିପାଇଁ ସେ ସେମିତି ହେଉଛନ୍ତି ଆଉ।
ଆଗରୁ କମିଟି ତରଫରୁ ମଧ୍ୟ ଗତକାଲି ସେ ଜିଲ୍ଲା ପ୍ରଶାସନକୁ ଦେଖା କରିଛନ୍ତି ଯେ ଦୁଇ ଜଣ ଶିକ୍ଷକ ଆମର ଏଠି ଯିଏ ଥିଲେ ଡେପୁଟେସନ୍ ଯାଇଛନ୍ତି, ତାଙ୍କୁ ଡେପୁଟେସନ୍ ଅର୍ଡ଼ର କ୍ୟାନସଲ୍ କରିବା ପାଇଁ ସେମାନେ ଦାବି କରିଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ମଧ୍ୟ ତାପରେ ବିଚାର କରୁଛି।
ଶିକ୍ଷକଙ୍କ ବଦଳି ବାତିଲ କରିବା ସହ ସରକାର ପିଲାଙ୍କ ଭାବାବେଗକୁ ଗୁରୁତ୍ୱ ଦେବା ଆବଶ୍ୟକ ବୋଲି ବୁଦ୍ଧିଜୀବୀ ମତ ଦେଇଛନ୍ତି। ଯାଜପୁର ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହେଉଛି ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ Facebook page /news18Odia, Twitter handle @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।